+2 ଆଡ଼ମିସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଗୁଡ଼ିକ ପବ୍ଲିଶ ହେଉଛି, ସେଇ ମେରିଟ୍ ଲିଷ୍ଟ ଗୁଡ଼ିକ ପବ୍ଲିଶ ହେବା ପରେ ଯଦି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଇଣ୍ଟିମେସନ୍ ଲେଟର୍ ରହିଛି। ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଉ, ସେକେଣ୍ଡ ସିଲେକ୍ସନ୍ ହେଉ କି ସ୍ପଟ୍ ସିଲେକ୍ସନ୍ ହେଉ, ଯେକୌଣସି ସିଲେକ୍ସନ୍ର ବି ଯଦି ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଛି ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ନିଜ ମୋବାଇଲରେ ବି କରିପାରିବେ। ହେଲେ କେମିତି, ତ ମୁଁ ଜଣାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରିବେ samsodisha.gov.in। Okay, simply ଆପଣ ଏମିତି ସର୍ଚ୍ଚ କରିଦେବେ samsodisha.gov.in। ତ ମୁଁ ସର୍ଚ୍ଚ କରିସାରିଲି, ଏଭଳି କିଛି ସାମ୍ସ ପୋର୍ଟାଲ ଓପେନ୍ ହେଇଗଲା। ମୁଁ ସ୍କ୍ରଲ୍ ଡାଉନ୍ କରିକି ଆସିଯାଉଛି। ଏଇଠି ମୁଁ ସେକେଣ୍ଡ ଦେଖିବା ପାଇଁ ପାଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। ଯେମିତି ମୁଁ କ୍ଲିକ୍ କରୁଛି, ନେକ୍ସଟ ପେଜ୍ ଏମିତି କିଛି ଓପେନ୍ ହେଇଯାଉଛି। ସ୍କ୍ରଲ୍ ଡାଉନ୍ କରିକି ଆସିଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ରହିଛି। ବର୍ତ୍ତମାନ ସିମ୍ପଲି ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଏଭଳି କିଛି ଓପେନ୍ ହେଇଯାଉଛି। ତ ଫାର୍ଷ୍ଟ ନମ୍ବର ଯେଉଁ ଅପସନ୍ଟି ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆପଣମାନେ ଦେଖିପାରୁଥିବେ, ଏହାର ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି କହିଛି ସିଲେକ୍ଟ କ୍ଲାସ୍। ତ ଏଇଠି ଆପଣଙ୍କୁ 11th class select କରିବା ପାଇଁ ପଡ଼ିବ। ଯେମିତି ମୁଁ ଏଠାରେ ସିଲେକ୍ଟ କରିଦେଉଛି। କରିବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ଆଉ ଯାହା ସାଇଟ୍ରେ ଆପଣଙ୍କ ଯାହା ବି କିଛି କ୍ୟାପଚା ଶୋ ହେଉଥିବ, ସେମ୍ ଟୁ ସେମ୍ ଦେଖିକି ଏଇ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିଦେବେ। ବୁଝିପାରିଲେ? ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆଉ ଥରେ ପୁନର୍ବାର ନୂଆରେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଆଉ ଗୋଟେ କଥା, ମୋବାଇଲ ନମ୍ବର କେଉଁଟା ଦେବେ? ଯେତେବେଳେ ଆପଣ ସାଇନ୍ ଅପ୍ କରିଥିଲେ, ସେଇ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇ ସାଇନ୍ ଅପ୍ କରିଥିଲେ, ସେଇ ମୋବାଇଲ ନମ୍ବରଟା ଏଇଠି ଏଣ୍ଟର କରିବେ। ଏଇ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସବୁ କିଛି ହେଇଗଲା। ସାଇନ୍ ଇନ୍ କରିସାରିଲେ ଯେଉଁ ନେକ୍ସଟ ପେଜ୍ରେ ଯାହା ବି ଓପେନ୍ ହେବ, ଏଇଭଳି ଥ୍ରୀ ଲାଇନ୍ ହେଲା। ଦେଖନ୍ତୁ, ମୁଁ ଯେଉଁ ମାର୍କ କରୁଛି, ଏଇଭଳି ଥ୍ରୀ ଲାଇନ୍ ଲେଫ୍ଟ ସାଇଡ଼୍ରେ ଶୋ ହେବ। ବୁଝିପାରିଲେ? ଲେଫ୍ଟ ସାଇଡ଼୍ରେ ସେଇଭଳି ଥ୍ରୀ ଲାଇନ୍ ଶୋ ହେବ। ତ କ'ଣ କରିବେ? ସିମ୍ପଲି ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇଠି ଯେଉଁ ଅପସନ୍ ଗୁଡ଼ିକ ଶୋ ହେବ, ସେଥିମଧ୍ୟରେ ଗୋଟିଏ ଅପସନ୍ ଥିବ ଇଣ୍ଟିମେସନ୍ ଲେଟର୍। ବୁଝିପାରିଲେ? ଇଣ୍ଟିମେସନ୍ ଲେଟର୍ ଅପସନ୍ ଯେଉଁ ଆସିବ, ତାର ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିବେ। ତ ସିମ୍ପଲି ଇଣ୍ଟିମେସନ୍ ଲେଟର୍ ଅପସନ୍ ଯେଉଁ ଆସିଲା, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଏଇଭଳି ଭାବରେ କିଛି ଶୋ ହୋଇଯିବ। ଆପଣଙ୍କର ଯେଉଁ ସିଲେକ୍ସନ୍ ଏଇଟା ସିଲେକ୍ଟ ହେଇଥିବ, ଏଇଠି ଲେଖା ହେଇଥିବ। ଏବଂ ଯଦି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଏଇଠି ଯେଉଁ ଦେଖିପାରୁଥିବେ, ଏଇଭଳି କିଛି ଯେଉଁ ଆଇକନ୍ ରହିଛି, ହେଲା, ତ ଏହାର ଉପରେ କ୍ଲିକ୍ କରିବେ। ଏହାର ଉପରେ କ୍ଲିକ୍ କରିବା ପରେ କ'ଣ ହେବ ନା, ଏହାର ଉପରେ କ୍ଲିକ୍ କରିବା ପରେ ଡାଉନଲୋଡ୍ ପାଇଁ ଗୋଟେ ଅପସନ୍ ଆସିବ, ଡାଉନଲୋଡ୍ ବୋଲି, ହେଲା। ତ ତାର ଉପରେ କ୍ଲିକ୍ କରିଦେବେ, ସିମ୍ପଲି ଡାଉନଲୋଡ୍ ହେଇଯିବ, ଆପଣଙ୍କ ସେଭ୍ ଏଜ୍ PDF ହେଇକି ରହିଯିବ। ଜାଣିପାରିଲେ? ତ ଏଇଠି ଆପଣଙ୍କର ଫଟୋ ଥିବ ଏଇଠି, ହେଲା, ଆପଣଙ୍କ ଏଠି ଫଟୋ ଥିବ। ତାପରେ ଏଠି ଯେଉଁ ଟୁ ଲେଖା ହେଇଛି, ଟୁ ପରେ ଆପଣଙ୍କର ଫୁଲ୍ ନେମ୍ ଲେଖା ହେଇଥିବ, ଫାଦର୍ସ ନେମ୍ ଲେଖା ହେଇଥିବ, ଆପଣଙ୍କର ଆଡ୍ରେସ୍ ଲେଖା ହେଇଥିବ, ହେଲା। ଯେଉଁଟା ସବୁ କମନ୍ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ, ଯେଉଁ ନାଁ, ଫାଦର୍ସ ନେମ୍ ଆଉ ଆଡ୍ରେସ୍, ସେସବୁ ଉପରେ ଲେଖା ହେଇଥିବ। "Congratulations, you have been provisionally selected for admission into higher secondary classes ବା class 11th as per the following details." ଦେଖିଲେ? ତାପରେ କୁହାଯାଇଛି କନଫର୍ମଡ ଇନଫର୍ମେସନ୍। ଏଠି HSS name ମାନେ ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜ ନେମ୍ ଏଇଠି ଲେଖା ହେଇଥିବ, କେଉଁ କଲେଜ ଆପଣଙ୍କୁ ସିଲେକ୍ଟ କଲା। ଯେଉଁ କଲେଜରେ ଏବେ ଏଇଠି ଯେଉଁ ଶୋ ହେଉଥିବ ଆପଣଙ୍କର, ସେଇଟା କେତେ ନମ୍ବର ଅପସନରେ ଯେଉଁ ଆପଣ common application form fill up କରିବା ସମୟ ଦେଇଥିଲେ, ସେଇଟା ଏଇଠି ଲେଖା ହେଇଥିବ, choice in common application form। ଏଇଟା ଅପସନ୍ 1ରେ ଦିଆଯାଇଥିଲା ଏ କଲେଜଟା। ଏଇ କଲେଜଟା ଏବେ ହିଁ ଆସିଗଲା ଫାର୍ଷ୍ଟ ସିଲେକ୍ସନରେ, ହେଲା। ଷ୍ଟ୍ରିମ୍ ଏଇଠି ଲେଖା ହେଇଥିବ, ଆପଣ ଯେଉଁ ଷ୍ଟ୍ରିମ୍ରେ ଆପ୍ଲାଏ କରୁଛନ୍ତି ସେ ଷ୍ଟ୍ରିମ୍ଟା ଏଇଠି ଲେଖା ହେଇଥିବ। HSS name ଲେଖା ହେଇଥିବ। ହଷ୍ଟେଲ ଇନଫର୍ମେସନ୍ ଯଦି ୟେସ୍ ଥିଲେ ୟେସ୍ ଲେଖା ହେବ, ନଥିଲେ ନ ଲେଖା ହେବ। ଆପଣ ଯାହା ଦେଇଥିବେ ତାହା ହିଁ ଏଇଠି ଶୋ ହେବ। ତାପରେ ଲେଖା ହେଇଥିବ, "You are requested to report to the principal." ଏଠି କଲେଜ ନେମ୍ ଲେଖା ହେଇଥିବ, ପୁନର୍ବାର କଲେଜ ନେମ୍ ଲେଖା ହେଇଥିବ। ତାପରେ ଏଇଠି ଲେଖା ହେଇଥିବ "with following documents in original on date" ଆଉ ଟାଇମ୍ ଏଇଠି ଦିଆହେଇଥିବ। ବୁଝିପାରିଲେ? ଡେଟ୍ ଟାଇମ୍ ଏଇଠି ଦିଆହେଇଥିବ। ରିକ୍ୱାରମେଣ୍ଟସ୍ ଫର୍ ଆଡମିସନ୍ ମାନେ ଆଡମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଏଇଠି ପୁରା ଡିଟେଲ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଚାହିଁଲେ ଏବେ ବି ସ୍କ୍ରିନସଟ୍ କାଢ଼ିକି ରଖିପାରିବେ। ଆଉ ଗୋଟେ କଥା, ଆମର ଯେଉଁ ଡେଟ୍ ଲାଇନ୍ ଦିଆହେଇଛି, ସେଇ ଡେଟ୍ ଲାଇନ୍ ଅନୁସାରେ ହିଁ ଆମର ମେରିଟ୍ ଲିଷ୍ଟ ଗୁଡ଼ିକ ପବ୍ଲିଶ ହେବ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ୍ କରିପାରିବେ। ଆଗୁଆ ଯଦି ଆପଣ ଟ୍ରାଏ କରିବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ୍ କରିବା ପାଇଁ, ତାହେଲେ ହେବନି। ତ ସେଇ ଡେଟ୍ ଲାଇନ୍ଟା କ'ଣ ରହିଛି ଜାଣିବା ପାଇଁ ଚାହୁଁଥିଲେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ କ'ଣ ରହିଛି ଆମର ଡେଟ୍ ଲାଇନ୍, କେଉଁ ତାରିଖ କେଉଁ ସମୟରେ ପବ୍ଲିଶଡ ହେବ କେଉଁ ମେରିଟ୍ ଲିଷ୍ଟ ଆଉ ଇଣ୍ଟିମେସନ୍ ଲେଟର୍ କେବେଠୁ ଡାଉନଲୋଡ୍ କରିବେ। ତାପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? ପର୍ସନାଲ ଇନଫର୍ମେସନ୍, ଫାଦର୍ସ ନେମ୍ ଲେଖା ହେଇଥିବ, mother's name, date of birth, gender, ଏଇସବୁ ଡିଟେଲ୍ ଦିଆହେଇଥିବ। ତାପରେ ଆପଣଙ୍କ information relating to qualifying examination, ହେଲା। ତ ଏଇଠି ସବୁ ଆପଣଙ୍କର ଲେଖା ହେଇଥିବ ନେମ୍ ଅଫ୍ the board, ଏସବୁ 10thର ଡିଟେଲ୍ସ, ହେଲା, roll number, year of passing ଆଉ ମାର୍କସ୍ ସିକ୍ୟୁର୍ଡ, କେତେ ମାର୍କ ରହିଲା, ମ୍ୟାକ୍ସିମମ୍ ମାର୍କ କେତେ ଥିଲା। ଏଇଭଳି କିଛି ଆପଣଙ୍କର ଥିଲା ଇଣ୍ଟିମେସନ୍ ଲେଟର୍। ତ ଏଇଭଳି ଭାବରେ ଆପଣ ଡାଉନଲୋଡ୍ କରିପାରିବେ। ମୁଁ ତ ଆପଣଙ୍କୁ ଆଗୁଆ ଜଣାଇ ସାରିଲିଣି। ତ ଭିଡ଼ିଓଟାକୁ ଲାଇକ୍ କରିକି, ସେୟାର କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Thank you for watching.